ଶ୍ୱାସ ଥଣ୍ଡା ପଡ଼ିଲାଣି, ଶ୍ୱାସ ବଢ଼ିବ। ଆପଣ ବାମ୍ଫ ନିଅନ୍ତୁ।
ଆଉ ଏକ ନମ୍ବର କିଏ ଅଛନ୍ତି?
ଅମରେନ୍ଦ୍ର ମହାନ୍ତି ଲେଖନ୍ତୁ, ଅମରେନ୍ଦ୍ର ମହାନ୍ତି। ଅମରେନ୍ଦ୍ର ମହାନ୍ତି।
ଫୋନ୍ ନମ୍ବର ଜଣା ଅଛି କଣ? ସିଏ ଜମା ଦେବେନି, ମୁଁ ଆଜି ଫାଇନାଲ। ଆଉ
ନାଇଁ, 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 ଆଜି
ବହୁତ ଜାଗାରେ ବସି କହୁଛି ଆଜ୍ଞା, ତାଙ୍କର ସେ ଆମ ଘର ଲୋକ, ଆମେ ପଠେଇଦେବୁ।
17 ଜଣ ଜଣେ ଜଣେ ପ୍ରତ୍ୟେକ ୱାର୍ଡ଼ରୁ ଯାଇକି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ଏମିତି ବସିଲା ପରେ ଆପଣ ଦେଖିବେ, ଆପଣ ଯେତେବେଳେ 16 ନମ୍ବର ୱାର୍ଡ଼ରେ ବସିଥିବେ, ଆପଣଙ୍କ ସହିତ ଆଜି ଆମେ 30 ଜଣ ଅଛି, ଆପଣଙ୍କ ସହିତ 100 ଜଣ ଜାଣୁଛନ୍ତି। ଏ ଯୋଉ ବିଜେଡି ବିଜେପିର ମାନେ ବିକ୍ଷୋଭ ଆପଣ ଜାଣିଥିବେ। ବିଜେପିର ସଂଗଠନ ମାହାଙ୍ଗାରେ କ'ଣ ଥିଲା ଆପଣ ଜାଣିଥିବେ କି ବିଜେପିର ନେତା ଯିଏ, ସିଏ ମାହାଙ୍ଗାରେ ଦିନ ଥିଲା କ'ଣ ଥିଲା ଜାଣିଥିବେ। ଲୋକ କ'ଣ ଆଜ୍ଞା ଖାଲି ପଇସା ପାଇଁ ଅନେଇଛନ୍ତି? ଲୋକ କ'ଣ ଖାଲି ପଇସା ନେଇକି ଭୋଟ ଦଉଛନ୍ତି? ସେଇଟା ନୁହେଁ ଆଜ୍ଞା। ଲୋକ ଆସିଲେ, ପଇସା ବାଣ୍ଟିଦେଲେ, ଲୋକ ଦେଇଦେଲେ, କିନ୍ତୁ ଲୋକଙ୍କର ଅସୁବିଧା ସୁବିଧାରେ କେତେ ଜଣ ଠିଆ ହେଉଛନ୍ତି? ବହୁତ ଲୋକ ନେତାଙ୍କ କତିରେ ଥିଲେ ବିଜେପିରେ, କିନ୍ତୁ ପୁଣି ଲୋକ ତାଙ୍କୁ ଗାଳି କରୁଛନ୍ତି କ'ଣ ପାଇଁ? କି କାହାର ଅସୁବିଧା ହେଲେ ସୁବିଧା ହେଲେ ସଂଗଠନରେ ପିଲା ଆଗରୁ ଥିଲେ। ମୁଁ ଆମ ଗାଁର ଗୋଟେ ଏକ୍ଜାମ୍ପଲ ଦଉଛି। ମୋ ଘର ପୋଡ଼ାମରି ପଞ୍ଚାୟତ। ବିଜେପିର ଯିଏ ନେତା, ତାଙ୍କ ଘର ବି ପୋଡ଼ାମରି ପଞ୍ଚାୟତ। ତାଙ୍କ ବାପା ମୋ ବାପାଙ୍କ ସହିତ ସରପଞ୍ଚରେ ଫାଇଟ୍ କରି ବହୁତ ଥର ହାରିଛନ୍ତି।
ଯେ ଗୋଟେ ଲୋଭଗ୍ରସ୍ତ ହେଇଯାଇଛନ୍ତି। ଆଗେ ଏଇଟା ଶରତଙ୍କର ମତୁଲରେ, ଶରତଙ୍କର ଦଳ ପ୍ରେମୀ। ବର୍ତ୍ତମାନ ଲୋକ କଣ ସୁପର ଦାସ ମିଳୁଛି, ଏ ଆଜି କୋଉଠି ମିଳୁଛି କି? ଏ କଣ କାଳି ଆଇଲାଣି ଯିବା କଥା। ଏ ଯୋଉ ଲୋଭ ପଶିଗଲା, ସେ ଲୋଭ ଏଭଳି ଭାବରେ ଖାଇଦେଲା ଯେ ଆପଣ ପଦାକୁ ଯାଇପାରିବେ କାଳେ ମିଳିବ ବୋଲି ଆପଣ 5 ବର୍ଷ ହେଇଗଲାଣି ପଡ଼ିକି ଅଛନ୍ତି ସେ ଦଳରେ। ପିଲାମାନେ, ମୁଁ ଜିଗିନପୁର ଯାଇଥିଲି, ଗୋଟେ ପିଲାଟେ ନାଚୁଥିଲା। ସେ ଆସି ନମସ୍କାର ହେଲା। ମୁଁ ତାକୁ କହିଲି, ବାପା, ତ କ'ଣ ଚଳୁଛୁ, କ'ଣ କେମିତି କ'ଣ ଅଛୁ? ନା ନାଇଁ, ମୋ ବାପା ଶିକ୍ଷକ ଥିଲେ, ରିଟାୟାର୍ଡ଼ ପରେ ପେନସନ୍। ମୁଁ କହିଲି, କାହା ବେଳେ ଶିକ୍ଷକ ହେଇଥିଲେ? ନା କଂଗ୍ରେସ ବେଳେ। ମୁଁ କହିଲି, ତୁ କେଉଁ ଦଳରେ ଅଛୁ? ନା ବିଜେପି। ମୁଁ ତାକୁ କହୁନୁ ଗୋଟେ ଚାକିରି ଦେଇଦେବି, ତୁ ପତାକା ସେଠି ଜିନ୍ଦାବାଦ କରୁଛୁ, କହୁନୁ ଗୋଟେ ଚାକିରି ଦେଇଦେବି ତୋତେ। ଯେ ବାପା କଂଗ୍ରେସ ବେଳେ ଚାକିରି ପାଇଥିଲୁ, ରିଟାୟାର୍ଡ଼ ପଇସା ପାଉଛୁ, ତୁ ଖାଉଛୁ। ଯଦି ବାପା କଂଗ୍ରେସ ବେଳେ ଚାକିରି ନଥାନ୍ତା, ତୁ କେମିତି ଚଳିଥାନ୍ତୁ? ମୁଁ ହେଲେ କହିଥିଲି, ଲୋକ ପିଲାଟି ମୁଣ୍ଡ ମାଡ଼ି ଶୋଇଲା। ମୁଁ ତୋତେ 500 ଟଙ୍କା ଦେଇଛନ୍ତି, ତୁ ପତାକା।